ଶ୍ରୀମନ୍ଦିର ଆନନ୍ଦ ବଜାରରେ ବ୍ୟବସ୍ଥିତ ଢଙ୍ଗରେ ମହାପ୍ରସାଦ ବିକ୍ରି ଲାଗି ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗ ମଧ୍ୟରେ ଏକ ବୈଠକ ହୋଇଛି। ଭକ୍ତମାନେ ଯେମିତି ସୁବିଧାରେ ଭୋଗ କିଣିପାରିବେ, ସୁଆର ମହାସୁଆରମାନେ ଠିକ୍ ଭାବେ ବିକିପାରିବେ, ଇତସ୍ତତ ଭାବେ ଦୋକାନ ନ ଖୋଲିବା ଆଦି ଉପରେ ଗୁରୁତ୍ୱ ଦିଆଯାଇଛି। ଟଙ୍କ ତୋରାଣି ବିକ୍ରିକୁ ବନ୍ଦ କରାଯାଇଛି। ଯେଉଁ ସବୁ ସାମଗ୍ରୀ ଶ୍ରୀମନ୍ଦିର ଭିତରକୁ ଯାଉଛି ତାହା ଯାଞ୍ଚ ହେବ ଏବଂ ମହାପ୍ରସାଦର ଗୁଣବତ୍ତା ବଜାୟ ରଖିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅପମିଶ୍ରିତ ଘିଅ ବିକ୍ରିର ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଆଲୋଚନା ଯାହା ବି ହେଲା, ପ୍ରଭୁ ଜଗନ୍ନାଥଙ୍କ ଇଏରୁ ଦୟାରୁ ସବୁ ସନ୍ତୋଷଜନକ ମାନେ ହେଲା। ଆଉ ଯାହା ବି ମାନେ ହେବାକୁ ଯାଉଛି ତା ଦେହରେ ଆମର 100% ଆମର କୋଅପରେସନ୍ ହେବ ପ୍ରଶାସନ ଏବଂ ମାନେ ସୁଆର ମାସ କ'ଣ ଇଏ ନିଯୋଗ।
ଯେ ଆମେ ଆନନ୍ଦ ବଜାରକୁ କେମିତି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରିବା, ଯାହାଫଳରେ ସେଠି ଅଧିକରୁ ଅଧିକ ଭକ୍ତ ଗୋଟେ ସ୍ୱଚ୍ଛ ପରିବେଶ ଭିତରେ ମହାପ୍ରସାଦ ପାଇପାରିବେ ଏବଂ ସେଥିନେଇ ଭକ୍ତଙ୍କ ଯାତାୟାତରେ କିଛି ଅସୁବିଧା ହେବ ନାହିଁ। ଏବଂ ଦ୍ୱିତୀୟରେ ଅଧିକରୁ ଅଧିକ ସୁଆର ମହାସୁଆର ଯେଉଁମାନେ ଆନନ୍ଦ ବଜାରରେ ମହାପ୍ରସାଦ ବିକିବା କଥା ସେମାନେ ଯେମିତି ବିକିବାର ସୁଯୋଗ ପାଇବେ। ସୁଆର ମହାସୁଆର ନିଯୋଗ ଏଇଟାକୁ ପ୍ରଥମେ ସେଲ୍ଫ ଡିସିପ୍ଲିନିଂ କରିବାର ବାଟ ସେମାନେ ବାହାର କରନ୍ତୁ, ଯେଉଁଟାକି ସେମାନେ ରାଜି ହେଇଛନ୍ତି, ଏବଂ କେତେ ସଂଖ୍ୟାରେ ତା ଭିତରେ ବସିପାରିବେ, କେଉଁଠି ବସିପାରିବେ, ତାର ସେ ବ୍ଲୁ ପ୍ରିଣ୍ଟଟା ମଧ୍ୟ ସେମାନେ ତିଆରି କରିବେ ବୋଲି ରାଜି ହେଇଛନ୍ତି।